ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୋରେଇ ନିର୍ବାଚନ ମଣ୍ଡଳୀ ଭୋଟକା ପଞ୍ଚାୟତ ବିଲିପଡ଼ାଠାରେ ମା ବୁଢୀ ଭାଲୁଷୁଣିଙ୍କ ନବନିର୍ମିତ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଡ଼ସାମନ୍ତ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଏବଂ ଶ୍ରୀମତୀ ମିନତୀ ସାହୁ ଯୋଗ ଦେଇଥିଲେ।
ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏ ମନ୍ଦିର ପାଖାପାଖି 300 ବର୍ଷ ତଳର ମନ୍ଦିର ଏବଂ ଅନେକ ବର୍ଷର ଏଠିକାର ପରମ୍ପରା ଏ ମନ୍ଦିରରେ ଲୁଚି ରହିଛି ଏବଂ ଆମ ଏ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଆମ ସ୍ଥାନୀୟ ଅଧିବାସୀମାନେ ଦୀର୍ଘ ବର୍ଷ ଧରି ଏ ମନ୍ଦିର ପରିଚାଳନା କରୁଛନ୍ତି। ଆଜି ଏ ମନ୍ଦିରରେ ଏକ ନବ କଳେବର ଘଟୁଛି। ମୁଁ ବହୁତ ଆନନ୍ଦିତ। ଏ ଅଞ୍ଚଳର ଯେଉଁଭଳି ଭାବରେ କାର୍ଯ୍ୟକ୍ରମଟି ହେଉଛି, ବହୁତ ଆନନ୍ଦିତ ଏବଂ ଆଶା କରିବି ଆଗାମୀ ଦିନରେ ଇଏ ପରିବେଶଟି ଆହୁରି ସୁନ୍ଦର ଏବଂ
ଘଟଣା ଅଛି ସଭାପତି ମା ବୁଢ଼ୀ ଭାଲୁଷୁଣୀ ପୂଜା କମିଟିର। ସରକାରଙ୍କ ଅନୁଦାନ ମୋଟେ ନଥିଲା। ମା ଗୋଟେ ଶାଳା ଗଛ ମୂଳରେ ରହୁଥିଲେ। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ଗୋଟେ ଛୋଟିଆ କୋଠରୀ କରିକି ଠାକୁରଙ୍କୁ ରଖିଥିଲେ। ଆମେ ଯେତେବେଳେ ସବୁ ଆମେ ସାଙ୍ଗମାନେ ଅବସର ନେଲା ପରେ ମନ କଲୁ ଯେ ଗୋଟେ ମନ୍ଦିର ତିଆରି କରିବା ପାଇଁ। ତେଣୁ ସବୁ ସାଙ୍ଗମାନଙ୍କ ତତ୍ତ୍ୱାବଧାନରେ ଗାଁର ଝିଅମାନେ, ବୋହୂମାନେ, ପିଲାମାନେ ପଇସା ଦେବାରୁ ଆଜି ଏ ମନ୍ଦିର ଏତେ ଜାଗା ଯାଇପାରୁଛି। ଏଥିରେ ସରକାରୀ ଅନୁଦାନ ଗୋଟିଏ ନାହିଁ। ଏ ଠାକୁରଙ୍କ ବୁଢ଼ୀ ଭାଲୁଷୁଣୀଙ୍କ ମହିମା ଅନେକ। ବହୁତ ପିଲା ଯେତେବେଳେ ମରିଯାଉଥିଲେ, ଆକ୍ସିଡେଣ୍ଟ ହେଉଥିଲା, ସେତେବେଳେ ଆଣିକି ଆକୁ ସ୍ଥାପନ କରାଯାଇଥିଲା। ହଁ, ଯଜ୍ଞ ଚାଲିଛି। କାଲି 4000 ଲୋକ ଖାଇଥିଲେ, ଆଜି ବି 4000 ଲୋକ ଖାଇଛନ୍ତି, ଆସନ୍ତାକାଲି ବି 4000 ଲୋକ ଖାଇବେ।
ଧରି କଳସ ବୁଡ଼େଇ ଆଜ୍ଞା, ମୋର ନାଁ ହେଉଛି ସୁମତି ଦେଓ।
ସୁମତି ଦେଓ।
ଆମେ ଏଠି ମାଆଙ୍କର ମାହାତ୍ମ୍ୟ ବହୁତ ଅଛି। ଆମେ ତାଙ୍କୁ ବହୁତ ମାନୁ। ସବୁ କ୍ଷେତ୍ରରେ ବି ଆମେ ତାଙ୍କୁ ଡାକୁ। ଆମ ଡାକ ବି ବହୁତ ଶୁଣିଛନ୍ତି, ଏମିତିକି ଆମକୁ ବି ଦର୍ଶନ ଦେଇଛନ୍ତି। ଆଉ ଆମେ 27 ବର୍ଷ ହେଲା ଏଠି କଳସ ବୁଡ଼େଇ ଆସିଛୁ। ଆଜି ପର୍ଯ୍ୟନ୍ତ କୌଣସି ବାଧାବିଘ୍ନ ହେଇନି। ମା ବି ଆମ ଗାଁର ସମସ୍ତଙ୍କର ଉନ୍ନତି କରିଚାଲିଛନ୍ତି।
ଯାଉ ମା ବୁଢ଼ୀ ଭାଲୁଷୁଣିଙ୍କ ମନ୍ଦିରରେ ପହଞ୍ଚି ବହୁତ ଖୁସି ଲାଗିଲା। ମୋର ପ୍ରୋଗ୍ରାମ ଏଠି ନଥିଲା, ସାନ ଭାଇ ଆକାଶ ଡାକିଲା ପରେ ଆସିଲି। ଏଠି ଆସି ପହଞ୍ଚିକି ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ଏଇ ଅଞ୍ଚଳର ଆହୁରି ମଙ୍ଗଳ ହଉ, ମନ୍ଦିର ମଧ୍ୟ ଆହୁରି ଉତ୍ତରୋତ୍ତର ମଙ୍ଗଳ ହଉ। ଏଠି ଏ ଦିବ୍ୟ ଦିବ୍ୟ ମନ୍ଦିରକୁ ତିଆରି କରିଛନ୍ତି ଯେଉଁମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ। ବିଶେଷ ଧନ୍ୟବାଦ ଦେଉଛି ଏ ଚାରି ଗାଁର ଲୋକଙ୍କୁ ଯେ ଯାହା ହଉ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଏଠି ଜାତି ଧର୍ମ ନିର୍ବିଶେଷ ସମସ୍ତେ ଏକ ହେଇଛନ୍ତି। ଏଇଭଳି ଆସି ଏଇ ପରିବେଶକୁ ଦେଖିବା ଦରକାର। ଅନ୍ୟମାନେ ଏଠୁ ଶିକ୍ଷଣୀୟ ବସ୍ତୁ ଗ୍ରହଣ କରିବା ଦରକାର।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।